ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ପ୍ରଭୁ ହନୁମାନଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯାହାକି ବ୍ରହ୍ମାସ୍ତ୍ର ପରି କାର୍ଯ୍ୟ କରିଥାଏ। ଏହାକୁ ବୋଲିବା ମାତ୍ରେ ଆପଣଙ୍କର ଯେତେ ବଡ଼ ସଙ୍କଟ ଥାଉ ନା କାହିଁକି, ଯେତେ ଦୁଃଖ ଯନ୍ତ୍ରଣା ଥାଉ ନା କାହିଁକି, ସବୁ ନିମିଷକ ମଧ୍ୟରେ ଦୂର ହୋଇଯିବ। ଏହା ରାମବାଣ ପରି ତୁରନ୍ତ କାର୍ଯ୍ୟ କରିଥାଏ। ଏ ମନ୍ତ୍ରକୁ ନିତିଦିନ ଜପ କରିଲେ ଆପଣଙ୍କର ଅସମ୍ଭବ କାର୍ଯ୍ୟ ସମ୍ଭବ ହେବାକୁ ଲାଗିଥାଏ, ସବୁ ଦୁଃଖ ଦୂର ହେବାକୁ ଲାଗେ। ଏ ମନ୍ତ୍ର ଆପଣଙ୍କ ଜୀବନରୁ ସବୁ ଦୁଃଖକୁ ତତ୍କ୍ଷଣାତ୍ ହଟାଇ ଦେବାରେ ସକ୍ଷମ ହୋଇଥାଏ। ଆପଣଙ୍କ ଜୀବନରେ ଖୁସି ଭରି ଦେଇଥାଏ, ଘରକୁ ସୁଖ ସମୃଦ୍ଧି ବୈଭବ ଆସିବାର ବାଟ ଖୋଲି ଦେଇଥାଏ। ଏ ମନ୍ତ୍ର ଉଚ୍ଚାରଣ ମାତ୍ରେ ଶ୍ରୀ ହନୁମାନଜୀ ମହାରାଜ ଭକ୍ତର ସବୁ ଦୁଃଖ ଓ କଷ୍ଟକୁ ହରଣ କରିଦେଇଥାନ୍ତି। ଯଦି ଆପଣ ଦିନ ରାତି ପରିଶ୍ରମ କରୁଥାନ୍ତି, ମାତ୍ର ପରିଶ୍ରମର ଫଳ ମିଳୁନଥାଏ, ଦୁଃଖ କଷ୍ଟ ଯନ୍ତ୍ରଣା ଜୀବନର ପିଛା ଛାଡ଼ୁନଥାଏ, ଗୋଟିଏ ସମସ୍ୟାର ସମାଧାନ ନ ହେବା ଆଗରୁ ଅନ୍ୟ ଏକ ସମସ୍ୟା ଆସି ପହଞ୍ଚି ଯାଉଥାଏ, ହେବାକୁ ଥିବା କାମ ଅଟକିଯାଏ, ଜୀବନର ଚାରିପଟୁ ସଙ୍କଟ ଛାଇ ହୋଇଯାଉଥାଏ, ତେବେ ଏ ଦିବ୍ୟ ଚମତ୍କାରୀ ମନ୍ତ୍ରକୁ ଯଦି ଆପଣ ଥରେ ମାତ୍ର ଜପ କରନ୍ତି, ତେବେ ଦେଖିବେ ଜୀବନରୁ ସବୁ କଷ୍ଟର ଅନ୍ତ ନିମିଷକ ମଧ୍ୟରେ ହୋଇଯିବ। ଏ ଚୌପାରେ ପ୍ରଭାବରେ ଜୀବନରେ ଥିବା ସବୁ ଦୁଃଖ କଷ୍ଟରୁ ମୁକ୍ତି ମିଳିଯିବ। ଏହା ଏକ ସିଦ୍ଧ ଓ ଚମତ୍କାରୀ ମନ୍ତ୍ର। ଏହା ନିଶ୍ଚିନ୍ତ ଶୁଣନ୍ତୁ। ପ୍ରଭୁ ସଙ୍କଟମୋଚନ ହନୁମାନଙ୍କ ଉପରେ ଦୃଢ଼ ବିଶ୍ୱାସ ନେଇ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରଭୁ ହନୁମାନଜୀ ମହାରାଜଙ୍କ କୃପାରୁ ଆପଣଙ୍କ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର ସମସ୍ତ ଅଟକିଥିବା କାର୍ଯ୍ୟରେ ସୁରୁଖୁରୁରେ ହୋଇଯିବ। ଏ ମନ୍ତ୍ର ପାଠ କରିବା ପୂର୍ବରୁ ଥରେ ମାତ୍ର ପ୍ରଭୁ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ସମସ୍ୟା ଆପେ ଆପେ ଜୀବନରୁ ଦୂର ହୋଇଯିବାକୁ ଲାଗିବ। ଆସନ୍ତୁ ଜାଣିବା ସେ ଚମତ୍କାରୀ ମନ୍ତ୍ରଟିକୁ। ଓମ୍ ରାମ ଭକ୍ତାୟ ନମଃ। ଓମ୍ ରାମ ଭକ୍ତାୟ ନମଃ। ଏ ଚମତ୍କାରୀ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କଲେ ଆପଣଙ୍କର ଘର ଧନ ଧାନ୍ୟରେ ପୂରିଯିବ। ବ୍ୟକ୍ତିର ସବୁ ସମସ୍ୟା ଆପେ ଆପେ ଦୂର ହୋଇଯିବ। ସବୁ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।